ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ କ୍ଲାସ୍ର। ପିଲାମାନେ, ଆଜିର କ୍ଲାସ୍ଟି ରହିବ ବହୁତ ବଢ଼ିଆ ଆଉ ବହୁତ ଏନର୍ଜେଟିକ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ତୁମେ ଥମ୍ବନେଲ୍ ଏବଂ ଟାଇଟଲ୍ରୁ ଜାଣିସାରିଥିବ ଆଜିର କ୍ଲାସ୍ରେ ମୁଁ କ'ଣ ଡିସ୍କସନ୍ କରିବି। ପିଲେ, +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସ୍ ମାନଙ୍କର ଏଜୁକେସନ୍, ପିଲେ, ଶିକ୍ଷା, +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁଟାକି ଶିକ୍ଷା କି 2017 ସେଟ୍ ଏ, ଯେଉଁ 17ର ସେଟ୍ ପଡ଼ିଥିଲା ପିଲାମାନେ, 17ର ଏ ପଡ଼ିଥିଲା ଏବଂ ଏଇଟା ହେଉଛି ସେଟ୍ ସି। ପିଲେ, 17ର 17 ଯେଉଁ ପଡ଼ିଥିଲା ଏ ବି ସି, ଏଇଟା ହେଉଛି ଆମ ସେଟ୍ ସି। ପିଲାମାନେ, ସେଟ୍ ସିକୁ ଆମେ ଆଲୋଚନା କରିବା ଆଜି। ତୁମର ଯେମିତି ଫର୍ମୁଲା, ଯେମିତି କୋଶ୍ଚିନ୍ ପାଟର୍ନ, ଏଇଭଳି କୋଶ୍ଚିନ୍ ପାଟର୍ନ ତୁମର ପିଲାମାନେ 2023ର ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ। ପିଲାମାନେ, ଯଦି ନୂଆ ଆସୁଛ ଆମ ଚ୍ୟାନେଲକୁ, ନିଶ୍ଚିତ ଚ୍ୟାନେଲ୍ କରିଦେବ, ନିଶ୍ଚିତ ପିଲାମାନେ ସବସ୍କ୍ରାଇବ୍ କରିନେବ ପିଲାମାନେ, ଏବଂ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ପିଲେ, ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଡେରି ନକରି ବଢ଼ିଆ କ୍ଲାସ୍ଟି ରହିବ। ପିଲାମାନେ, ଦେଖ ପିଲାମାନେ, ଆମକୁ ଟାଇମ୍ ଦେବ ବା ତୁମକୁ ଟାଇମ୍ ଦେବ 3 ଘଣ୍ଟା। ଓକେ, କାଉନସିଲ୍ ପରୀକ୍ଷା 2023ରେ ତୁମକୁ 3 ଘଣ୍ଟା ଟାଇମ୍ ଦେବ, ତୁମେ 70 ମାର୍କର ପରୀକ୍ଷା ଦେବ। ପିଲାମାନେ, ଅବଭିୟସଲି ତୁମେ ଜାଣିଥିବ ଯେ ଏଜୁକେସନ୍ ପ୍ରାକ୍ଟିକାଲ୍ ଅଛି, 30 ମାର୍କର ପ୍ରାକ୍ଟିକାଲ୍ ପିଲେ। ଓକେ, ଏଜୁକେସନ୍ 30 ମାର୍କରେ ତୁମର ପ୍ରାକ୍ଟିକାଲ୍ ଅଛି, ହେଲା। ତ ତୁମ 30 ମାର୍କ ପ୍ରାକ୍ଟିକାଲରେ ତୁମକୁ କ'ଣ କରିବାକୁ ପଡ଼ିବ ନା 3 ଘଣ୍ଟା ଟାଇମ୍ ଦେବ, ତୁମ ଲେଖିବାକୁ ପଡ଼ିବ, ହେଲା। 70 ମାର୍କର ଏକ୍ଜାମ୍ ଦେବ ତୁମେ, ହେଲା। ପ୍ରାକ୍ଟିକାଲଟା ତୁମର ଏକ୍ଜାମ୍ ପୂର୍ବରୁ, ବହୁତ ପୂର୍ବରୁ ହେଇଯିବ, ଜାନୁଆରୀ ମାସ ସେକେଣ୍ଡ ୱିକ୍ରେ କିମ୍ବା ହେଇଯିବ, ହେଲା, ବା ସେକେଣ୍ଡ ୱିକ୍ରେ। ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ 10ଟି MCQ question ତୁମର ପଡ଼ିବ, ତାପରେ ଡ୍ୟାସ୍ ପୂରଣ ବୋଧେ ପଡ଼ିବ, ହେଲା। ପ୍ରଥମେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ'ଣ 10ଟି MCQ। ପ୍ରଥମ MCQ ଦେଖ ପିଲେ, କ'ଣ ରହିଛି? ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ବଢ଼ିଆ ପ୍ରଶ୍ନଟିଏ ଦେଖ। ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ଅପସନ୍ ଏରେ ଅଛି ପାଭଲଭ, ବିରେ ଅଛି ୱାଟସନ୍, ସିରେ ଅଛି ଥର୍ନଡାଇକ୍, ଡିରେ ଅଛି କୋହଲର। ପିଲାମାନେ, ପ୍ରଶ୍ନର ଉତ୍ତର କ'ଣ ହେବ? ପିଲାମାନେ, କୋହଲର। କୋହଲର କ'ଣ କରିଥିଲେ ନା ଅନ୍ତର୍ଦୃଷ୍ଟି ଶିକ୍ଷଣକୁ ପ୍ରଚାର କରିଥିଲେ, ହେଲା। ପିଲେ, ଚାଲନ୍ତୁ ଦେଖିବା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତୀୟ ସମ୍ବିଧାନର କେଉଁ ଧାରାରେ 14 ବୟସର ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବାକୁ କ'ଣ ଉଲ୍ଲେଖ ରହିଛି? ପିଲେ ଦେଖ, ଭାରତୀୟ ସମ୍ବିଧାନର କେଉଁ ଧାରାରେ 14 ବର୍ଷ ବୟସ ପର୍ଯ୍ୟନ୍ତ, ହେଲା, 14 ବର୍ଷ ମାନେ 6ରୁ 14 ବର୍ଷର ପିଲାମାନଙ୍କୁ ସମସ୍ତଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପିଲେ ପ୍ରଦାନ କରିବାକୁ ବ୍ୟବସ୍ଥା ରହିଛି? କେଉଁ ଧାରାରେ ପିଲେ? ଦେଖିବା ଅପସନ୍ ଗୁଡ଼ିକୁ ଆମେ। ଧାରା 47 ନା ଧାରା 48 ନା ଧାରା 30 ନା ଧାରା 45? ପିଲେ, ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ନା ପିଲାମାନେ, ଧାରା 45। ଆମ ସମ୍ବିଧାନର ଆର୍ଟିକଲ 45ରେ ପିଲେ ବର୍ଣ୍ଣନା କରାଯାଇଛି 6ରୁ 14 ବର୍ଷ ପିଲାମାନଙ୍କୁ ସମସ୍ତଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ ପିଲେ। ଓକେ ପିଲେ, ଚାଲନ୍ତୁ ଦେଖିବା ତୃତୀୟ ପ୍ରଶ୍ନ ଆଜିର କ୍ଲାସ୍ର। ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସୁଛ, ନିଶ୍ଚିତ ସବସ୍କ୍ରାଇବ୍ କରିବ। ପିଲେ, ଭରସା ରଖ, ଆମେ ଏଜୁକେସନ୍ ବି 100ରୁ 100 ଆଣିବା। କେମିତି 100ରୁ 100 ଆଣିବା, ସେଇଟା ହେଉଛି ଆମର ଟାର୍ଗେଟ୍, ସେଇଟା ହେଉଛି ଆମର ଲକ୍ଷ୍ୟ। ପିଲାମାନେ, ମୁଁ ତୁମକୁ ଫୁଲଫିଲ୍ କରିବି +2ରେ 80ରୁ 90% କେମିତି ଆଣିବ ପିଲାମାନେ, ହେଲା। ତ ଟେନସନ୍ ନିଅନି, ଡେଲି ଲାଇଭ୍ କ୍ଲାସେସ୍ ହେଉଛି, ପିଲାମାନେ ଜଏନ୍ ହୁଅ। ଓକେ, ଦେଖ, ଭାରତୀୟ ସମ୍ବିଧାନର ବ୍ୟବସ୍ଥା ଅନୁସାରେ କେଉଁ ବୟସର ପିଲାମାନଙ୍କୁ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଅନ୍ତର୍ଭୁକ୍ତ କରାଯାଇଛି? ପିଲେ, ଆମ ଯେଉଁ ଭାରତ ସମ୍ବିଧାନ ରହିଛି, ସେଥିରେ କେଉଁମାନଙ୍କୁ ୟୁନିଭର୍ସାଲ ଏଜୁକେସନ୍ ବା ସାର୍ବଜନୀନ ଶିକ୍ଷା ପାଇଁ ଅନ୍ତର୍ଭୁକ୍ତ କରାଯାଇଛି? ପିଲେ, ଅପସନ୍ ଏ ଦେଖ 5ରୁ 14 ବର୍ଷ, ବି ଦେଖ 6ରୁ 14 ବର୍ଷ, ସି ଦେଖ 5ରୁ 11 ବର୍ଷ, ଡି ଦେଖ 6ରୁ 13 ବର୍ଷ। ପିଲାମାନେ, ଏ ପ୍ରଶ୍ନର ଉତ୍ତର କ'ଣ ହୋଇଯିବ? ଥାର୍ଡ଼ ଆଇର 6ରୁ 14 ବର୍ଷ। ପିଲେ, 6ରୁ 14 ବର୍ଷ, 6 ଟୁ 14 ଇୟର୍ସ, 6ରୁ 14 ବର୍ଷ ପିଲାମାନଙ୍କୁ ଆମ ସମ୍ବିଧାନର 45 ଧାରାରେ ବି ପିଲେ ଏଇଟା ବି ବର୍ଣ୍ଣନା କରାଯାଇଛି। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲେ। ଓକେ, ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାର ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ଆ ଭିତରୁ କେଉଁଟା କୁହ ପିଲାମାନେ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ପିଲାମାନେ, ଅପସନ୍ ଏରେ ଅଛି ମାତୃଭାଷା, ବିରେ ଅଛି ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ସିରେ ଅଛି ଶିକ୍ଷାଦାନରେ ସମନ୍ୱୟ, ଡିରେ ଅଛି ହସ୍ତକର୍ମ। ପିଲାମାନେ, ଆଇଭି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେଇଯିବ ନା ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ପିଲାମାନେ, ନିର୍ଦ୍ଧାରିତ ପାଠ୍ୟପୁସ୍ତକ ଅପସନ୍ ବି ହେଇଯିବ ପିଲାମାନେ। ଚାଲ ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ବା ଅପସନ୍ ଭି। ନିମ୍ନଲିଖିତ ମଧ୍ୟରୁ କେଉଁଟି କାର୍ଯ୍ୟକ୍ରମ ବା କେଉଁ କାର୍ଯ୍ୟକ୍ରମଟି ସାମାଜିକ ମୂଲ୍ୟବୋଧର ଧାରଣାକୁ ବୁଝାଉ ନାହିଁ? ପିଲେ, ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟକ୍ରମଟି ପିଲେ ସାମାଜିକ ମୂଲ୍ୟବୋଧର ଧାରଣାକୁ ବୁଝାଉ ନାହିଁ? ପିଲାମାନେ, ଅପସନ୍ ଏର ଅଛି ସମାଜ ବିଜ୍ଞାନ ଶିକ୍ଷା, ବିର ଅଛି ସମାଜର ଉପ ଲବ୍ଧ ପ୍ରତିଷ୍ଠିତ ନେତାମାନଙ୍କ ବକ୍ତୃତା, ସିର ଅଛି ଛାତ୍ରମାନଙ୍କ ଦ୍ୱାରା ସ୍ୱୟଂଶାସନ ବ୍ୟବସ୍ଥା, ଡିର ଅଛି ଆଞ୍ଚଳିକତାବାଦ ଉପରେ ଶିକ୍ଷା। ପିଲାମାନେ, ଅପସନ୍ ଭିର ପ୍ରଶ୍ନର ସଠିକ୍ ଉତ୍ତର ପିଲାମାନେ ଆଞ୍ଚଳିକତା ଉପରେ ଶିକ୍ଷା। ପିଲେ, ଆଞ୍ଚଳିକତାବାଦ ଉପରେ ଶିକ୍ଷା, ଅପସନ୍ ଡି ହେଇଯିବ ପିଲାମାନେ ଆନ୍ସର। ଚାଲ ଦେଖିବା ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ତୁମର। ଶିକ୍ଷା ଅଧିକାର ଆଇନ କେବେଠାରୁ କାର୍ଯ୍ୟକ୍ଷମ ହେଉଛି? ପିଲେ, ଶିକ୍ଷା ଅଧିକାର ଆଇନ କେବେଠାରୁ କାର୍ଯ୍ୟକ୍ଷମ ହେଉଛି? ଏର ଅଛି ଅପ୍ରେଲ 2010 ମସିହା, ବିର ଅଛି ଅପ୍ରେଲ 2009 ମସିହା, ସିର ଅଛି ଜାନୁଆରୀ 2009 ମସିହା, ଡିର ଅଛି ଜାନୁଆରୀ 2010 ମସିହା। ପିଲାମାନେ, ଭିଆଇ ପ୍ରଶ୍ନର ସଠିକ୍ ଉତ୍ତର କ'ଣ? ଅପ୍ରେଲ 2010 ମସିହା ପିଲାମାନେ, ଯେଉଁଟାକି ଅପସନ୍ ଏ ହେଇଯିବ ପିଲେ। ଚାଲନ୍ତୁ ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ। ଶିକ୍ଷାରେ 1964-66 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ପିଲେ, ଶିକ୍ଷାରେ 1964-66 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ପିଲାମାନେ, VII ପ୍ରଶ୍ନଟିଏ। ଅପସନ୍ ଏ ଗୁଡ଼ିକ ଦେଖ, ବୃତ୍ତି ଶିକ୍ଷାର ପ୍ରଚଳନ, ବି ମୌଳିକ ଶିକ୍ଷାର ପୁନର୍ବିନ୍ୟାସ, ସି ଜାତୀୟ ଶିକ୍ଷାନୀତି ପ୍ରଣୟନ, ଡି ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ। VII ପ୍ରଶ୍ନର ସଠିକ୍ ଉତ୍ତର ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ। ପିଲେ, ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ। ଭି ଥାର୍ଡ଼ I ପିଲେ ଦେଖ, ଶିକ୍ଷା ଅଧିକାର ଆଇନ ଅନୁସାରେ ପିଲେ, ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କିପରି କରାଯିବ? ପିଲେ, ବଢ଼ିଆ ପ୍ରଶ୍ନଟିଏ, 2023 ବୋର୍ଡ଼ ଏକ୍ଜାମରେ ପଡ଼ିବ। ପିଲାମାନେ ଦେଖ, ଅପସନ୍ ଏରେ ଅଛି ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କରାଯାଇପାରିବ ନାହିଁ, ପ୍ରତ୍ୟେକ ଶ୍ରେଣୀ ଶେଷରେ, ନା ପାଞ୍ଚମ ଶ୍ରେଣୀ ସମାପ୍ତି ପରେ, ନା ଅଷ୍ଟମ ଶ୍ରେଣୀର ସମାପ୍ତି ପରେ। ପିଲେ, ପ୍ରଶ୍ନର ସଠିକ୍ ଉତ୍ତରଟି ଅଷ୍ଟମ ଶ୍ରେଣୀର ସମାପ୍ତି ପରେ। ଚାଲ ଦେଖିବା ପିଲେ IX ପ୍ରଶ୍ନ। ଶିକ୍ଷା ଅଧିକାର ଆଇନ ପିଲେ, ଶିକ୍ଷା ଅଧିକାର ଆଇନ ଆଧାରିତ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟି କେତେ ଜଣ ସଭ୍ୟ ରହିପାରିବେ? ପିଲେ, ପ୍ରଶ୍ନ ଦେଖ, ଶିକ୍ଷା ଅଧିକାର ଆଇନ ଆଧାରିତ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟିରେ କେତେ ଜଣ ସଭ୍ୟ ରହିପାରିବେ? ପିଲେ, ଅପସନ୍ ଏରେ ଅଛି 10ରୁ 15 ଜଣ ମଧ୍ୟରେ, ଅପସନ୍ ବିରେ ଅଛି 12ରୁ 16 ଜଣଙ୍କ ମଧ୍ୟରେ, ଅପସନ୍ ସିରେ ଅଛି 20ରୁ 25 ଜଣଙ୍କ ମଧ୍ୟରେ, ପିଲେ ଅପସନ୍ ଡି ଅଛି 15ରୁ 20 ଜଣଙ୍କ ମଧ୍ୟରେ। ପିଲେ, ପ୍ରଶ୍ନର ସଠିକ୍ ଉତ୍ତର 10ରୁ 15 ଜଣ। ପିଲେ, ଅପସନ୍ ଏ ରହିଛି 10ରୁ 15 ଜଣ। ପିଲେ, ପରବର୍ତ୍ତୀ ପ୍ରଶ୍ନ ଯିବା। ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ମଧ୍ୟମାନ ଓ ମଧ୍ୟମାର ଅନ୍ତର ନିରୂପଣ କର। ପିଲେ, ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ବା ଲବ୍ଧାଙ୍କ ଗୁଡ଼ିକର ମଧ୍ୟମାନ ଓ ମଧ୍ୟମାର ଅନ୍ତର 10, 20, 8, 15, 7, ଆର ମଧ୍ୟମାନ ଅନ୍ତର କରିବା। ପିଲାମାନେ ଦେଖ, ପିଲେ ଦେଖ, ପିଲେ, ପ୍ରଶ୍ନର ଉତ୍ତର ହେଇଯିବ 2 ହେଲା। ମଧ୍ୟାହ୍ନ ଅନ୍ତର ହେଲା, ମାନେ ଆର ସବୁ ଅନ୍ତର କେତେ କେତେ ରହୁଛି ତାହେଲେ ନିରୂପଣ କରିବା 2 ହେଲା। ଚାଲନ୍ତୁ ଦେଖିବା ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ରେଖାଙ୍କିତ ଶବ୍ଦଗୁଡ଼ିକୁ ନ ବଦଳାଇ ବାକ୍ୟରେ ସଂଶୋଧନ କର। ଏଇଭଳି 10ଟି ପଡ଼ିବ ତୁମର ହେଲା, 10ଟି ସଂଶୋଧନ ପଡ଼ିପାରେ କିମ୍ବା ତୁମର ଡ୍ୟାସ୍ ପୂରଣ ବି ପଡ଼ିପାରେ ହେଲା। ଚାଲନ୍ତୁ ଦେଖିବା ପିଲାମାନେ, ନ ବଦଳେଇ କହିଛି, ଆମେ ସଂଶୋଧିତ କରିବା ହେଲା। ପିଲେ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଦଶମ, +2, +3 ଶିକ୍ଷା ବ୍ୟବସ୍ଥାକୁ 1953 ମସିହାରେ ମୁଦାଲିୟର କମିଶନ ସୁପାରିଶ କରିଥିଲେ। ପିଲେ, ଏଇଟା ଭୁଲ ଅଛି, ତାକୁ ଠିକ୍ କରିବା। ପିଲେ, ଦଶମ, +2, +3 ଶିକ୍ଷା ବ୍ୟବସ୍ଥାକୁ 1964-66, ପିଲେ 1964 ଆଉ 66 ମସିହା, 66 ମସିହା ପିଲେ କହି ରହୁଛି ଦେଖ ପିଲେ, 1964 66 ପିଲେ ଟିକେ, 1964 ଏବଂ 66 ମସିହାରେ କିଏ କରିଥିଲେ? ମୁଦାଲିୟର ନୁହେଁ, କୋଠରୀ ଶିକ୍ଷା କମିଶନ ବା କୋଠରୀ କମିଶନ। ପିଲେ, ପ୍ରଶ୍ନର ଉତ୍ତର କ'ଣ ନା 1964 ଓ 66 ମସିହା ମୁଦାଲିୟର କମିଶନ ନୁହେଁ, କୋଠରୀ କମିଶନର ହେଲା। ଥାର୍ଡ଼ I. ଆଞ୍ଚଳିକ ଭାବନା ଜାତୀୟ ସଂଗତିର ଏକ ଉଦାହରଣ। ପିଲେ, ଆଞ୍ଚଳିକ ଭାବନା କ'ଣ ଜାତୀୟ ସଙ୍ଗୀତ ଏକ ଉଦାହରଣ କି? ନା ପିଲେ। ଜାତୀୟ ଦିବସ ପିଲେ କ'ଣ ନା ଜାତୀୟ ଦିବସ, ଜାତୀୟ ଦିବସ ପିଲେ, ଜାତୀୟ ଦିବସ ହେଉଛି ହେଲା, ଦିବସ ହେଉଛି ଆଞ୍ଚଳିକବାଦର ଗୋଟେ ଉଦାହରଣ। ଚାଲନ୍ତୁ ଦେଖିବା ବି ପ୍ରଶ୍ନ ପିଲେ, ବି ନମ୍ବର ପ୍ରଶ୍ନକୁ ଯିବା। ଇଏ ଗଲା ଏକ, ଏ ଗଲା ବି ନମ୍ବର ପ୍ରଶ୍ନ କହିଥିଲି ସର୍ଟ ଟାଇପ୍ ପଡ଼ିବ କ'ଣ ଡ୍ୟାସ୍ ପୂରଣ। ପିଲାମାନେ ଦେଖ, ଆଇରେ ଦେଇଛି ଶିକ୍ଷଣ ପ୍ରକ୍ରିୟାରେ ବ୍ୟବହାର ପରିବର୍ତ୍ତନ ପାଇଁ ଡ୍ୟାସ୍ ଏକ ବିଶ୍ୱାସଯୋଗ୍ୟ ପ୍ରଣାଳୀ ନୁହେଁ। ପିଲା, ଏ ପ୍ରଶ୍ନର ଉତ୍ତରଟି ଦେଖ, ଦଣ୍ଡ। ପିଲାମାନେ, ଦଣ୍ଡ ହେଇଯିବ ପିଲେ, ଦଣ୍ଡ। ଓକେ, ଚାଲନ୍ତୁ ଦେଖିବା ଡବଲ ଆଇରେ।
ଡ୍ୟାସ୍ ନକାରାତ୍ମକ ଶିକ୍ଷା ସପକ୍ଷରେ ପ୍ରଚାର କରିଥିଲେ। କିଏ ନକାରାତ୍ମକ ଶିକ୍ଷା ସପକ୍ଷରେ ପ୍ରଚାର କରିଥିଲେ ରେ ପିଲେ? ବଢ଼ିଆ ପ୍ରଶ୍ନଟିଏ। ରୁଷୋ ପିଲେ, ରୁଷୋ ପିଲେ। କିଏ ନା ରୁଷୋ। ଦେଖ, ମୁଁ ଆନ୍ସର ଲେଖିଦେଉଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସହଯୋଗର ଧାରଣା ଡ୍ୟାସ୍ ମୂଲ୍ୟବୋଧର ଏକ ଉଦାହରଣ ବୋଲି ଗ୍ରହଣ କରାଯାଏ। ପିଲେ, ସହଯୋଗର ଧାରଣା ଡ୍ୟାସ୍ ମୂଲ୍ୟବୋଧର ଏକ ଉଦାହରଣ ବୋଲି ଗ୍ରହଣ କରାଯାଏ। ପିଲେ, ଥାର୍ଡ଼ I ପ୍ରଶ୍ନ। ଥାର୍ଡ଼ I ପ୍ରଶ୍ନର ଉତ୍ତର ହେଉଛି ସାମାଜିକ ପିଲେ, ସାମାଜିକ। ଓକେ ପିଲେମାନେ, ସାମାଜିକ। ଚାଲନ୍ତୁ ଦେଖିବା, ଆଇଭି ପ୍ରଶ୍ନକୁ ଯିବା। ଆଇଭି ପ୍ରଶ୍ନ ପିଲେ, ଡ୍ୟାସ୍ ମୁକ୍ତକାଶ ଶିକ୍ଷା ପ୍ରବର୍ତ୍ତନ କରିଥିଲେ। କିଏ ମୁକ୍ତକାଶ ଶିକ୍ଷା ପ୍ରବର୍ତ୍ତନ କରିଥିଲେ ରେ ପିଲେ? ଗୋପବନ୍ଧୁ ଦାସ ପିଲେମାନେ, ଗୋପବନ୍ଧୁ ଦାସ। ଖାଲି ମୁଁ ଗୋପବନ୍ଧୁ ଲେଖିଦେଉଛି ପିଲେ, ଗୋପବନ୍ଧୁ କରିଥିଲେ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସି, ଗୋଟିଏ ଶବ୍ଦରେ ଉତ୍ତର ଦେବା। ଗୋଟିଏ ଶବ୍ଦରେ ପିଲେ, ଦେଖ, ଗୋଟିଏ ଶବ୍ଦରେ। ଶିକ୍ଷାରେ ଅପଚୟ ରୋକିବା ଉଦ୍ଦେଶ୍ୟରେ ପ୍ରତିକାରକ ସ୍ୱରୂପ ଗୋଟିଏ ବର୍ଷ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଦେବା ପାଇଁ ପ୍ରଥମେ କେଉଁ କମିଶନ ପରାମର୍ଶ ଦେଇଥିଲେ? ପିଲେ, କେଉଁ କମିଶନ? ପିଲେ, କେଉଁ କମିଶନ ନା ହାର୍ଟଗ କମିଶନ। ପିଲେ, ଆନ୍ସର ହେଉଛି ହାର୍ଟଗ କମିଶନ। ଓକେ, ହାର୍ଟଗ ହେଲା, ହାର୍ଟଗ କମିଶନ ପିଲେ। ଚାଲନ୍ତୁ ଦେଖିବା ଦ୍ୱିତୀୟ ପ୍ରଶ୍ନ ପିଲେ, ତୁମ ସ୍କ୍ରିନ୍ ଉପରେ ପିଲେ। ଶ୍ରେଣୀ ଗୃହରେ ସମନ୍ୱୟ ଶିକ୍ଷା ବ୍ୟବସ୍ଥା, ଶ୍ରେଣୀ ଗୃହରେ ସମନ୍ୱୟ ଶିକ୍ଷା ବ୍ୟବସ୍ଥା ପ୍ରଥମେ କେଉଁ ଭାରତୀୟ ଶିକ୍ଷାବିତ୍ ପ୍ରଚଳନ କରିଥିଲେ? ପିଲେ, କେଉଁ ଭାରତୀୟ ନା ଶ୍ରୀ ଅରବିନ୍ଦ ପିଲେ, ଶ୍ରୀ ଅରବିନ୍ଦ ହେଲା, ଶ୍ରୀ ଅରବିନ୍ଦ। ଓକେ ପିଲେ, ଅରବିନ୍ଦ ପ୍ରଚଳନ କରିଥିଲେ। ଓକେ, ଚାଲନ୍ତୁ ଦେଖିବା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଡିରେ କ'ଣ ଦେଇଛି ପିଲେ? ଗୋଟିଏ ବାକ୍ୟରେ ଉତ୍ତର ଦିଅ ପିଲେ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ'ଣ ଗୋଟିଏ ବାକ୍ୟରେ ପିଲେ ଉତ୍ତର ଦେବା? ପ୍ରଶ୍ନ ଦେଖିବା ପିଲେ, ତୁମ ସ୍କ୍ରିନ୍ ଉପରେ ଦେଖିବା। ଶିକ୍ଷଣ କେଉଁ ନିୟମ ମାଧ୍ୟମରେ ଅଭ୍ୟାସ ଦ୍ୱାରା ମଣିଷ ସଫଳ ହେବେ ବୋଲି ବିବେଚନା କରେ? ଶିକ୍ଷଣ କେଉଁ ନିୟମ ଦ୍ୱାରା ନା ପିଲାମାନେ, ଅଭ୍ୟାସ ନିୟମ ଦ୍ୱାରା। ଶିକ୍ଷଣ ଅଭ୍ୟାସ ନିୟମ ମାଧ୍ୟମରେ ପିଲାମାନେ। ଶିକ୍ଷଣ କେଉଁ ନିୟମ ଦ୍ୱାରା ନା ଅଭ୍ୟାସ ନିୟମ ମାଧ୍ୟମରେ ପିଲେ, ଅଭ୍ୟାସ ନିୟମ ମାଧ୍ୟମରେ। ଚାଲନ୍ତୁ ଦେଖିବା ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୁଷୋଙ୍କ ମତ ଅନୁସାରେ ବାଲ୍ୟାବସ୍ଥାର ଶିକ୍ଷାର ବୟସକ୍ରମ କେତେ? ପିଲାମାନେ, ରୁଷୋଙ୍କ ମତ ଅନୁସାରେ ବାଲ୍ୟାବସ୍ଥା ଶିକ୍ଷାର ବୟସକ୍ରମ କେତେ ପିଲେ? ନା ପିଲାମାନେ, 5ରୁ 12 ବର୍ଷ। ପିଲାମାନେ, 5ରୁ 12 ବର୍ଷ। ଓକେ ପିଲେ, ଦେଖ, ମୁଁ ତୁମର ଆଲୋଚନା କରୁଥିଲି ପିଲେ 2017 ବୋର୍ଡ଼ କୋଶ୍ଚିନ୍। ପିଲାମାନେ, 2017ର ବୋର୍ଡ଼ କୋଶ୍ଚିନ୍ ପିଲେ, 2017ର ବୋର୍ଡ଼ କୋଶ୍ଚିନ୍ ମୁଁ ଆଲୋଚନା କରୁଥିଲି ଏଜୁକେସନ୍ ପିଲାମାନେ, ଏଜୁକେସନ୍ ସେଟ୍। ପିଲାମାନେ, ଯଦି କ୍ଲାସ୍ ଭଲ ଲାଗିଲା, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଜୟ ହିନ୍ଦ।